ଓଡ଼ିଶାରେ ପ୍ରଥମ ଥର ପାଇଁ mobile food testing laboratory on wheel ଆଜି ଆରମ୍ଭ ହେଇଛି, ଯେଉଁ ଲାବୋରେଟୋରୀ ଜରିଆରେ ଆମେ ଯେଉଁ ଅପମିଶ୍ରଣ ହେଉଛି ବା ଖାଦ୍ୟର ଠିକ୍ କ୍ୱାଲିଟି ମେଣ୍ଟେନ୍ ହେଉନି, ପିଇବା ପାଣି ହେଉ, ଘିଅ ହେଉ, ତେଲ ହେଉ ବା ଖାଦ୍ୟ ପଦାର୍ଥ ହେଉ ବା ରେଷ୍ଟୁରାଣ୍ଟରେ ଯେଉଁ ଖାଦ୍ୟ ପଦାର୍ଥ କରୁଛନ୍ତି ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ନୁହେଁ, ଏସବୁ କଥାକୁ ଏ ଗାଡ଼ି ଯାଇକି ସେଠି ଅନ୍ the spot collection କରିକି ଟେଷ୍ଟ କରିକି ସେଥିପାଇଁ ଯାହା ଆକ୍ସନ୍ ନେବା କଥା ମଧ୍ୟ ନେଇପାରିବେ। ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ଫୁଡ଼୍ କଲେକ୍ସନ୍ କରାଯାଏ ଟେଷ୍ଟ କରିବା ପାଇଁ, ସେ ଫୁଡ଼୍ କଲେକ୍ସନ୍ ପାଇଁ ମଧ୍ୟ ଏଇ ଗାଡ଼ିରେ ମଧ୍ୟ ଆମେ କଲେକ୍ସନ୍ କରିକି ମଧ୍ୟ ଆଣିକି ମେନ୍ ଲାବୋରେଟୋରୀ ବି ଟେଷ୍ଟ କରିପାରିବୁ। ଏବଂ ତା ସହିତ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ ଖୋର୍ଦ୍ଧା, କଟକ, ଭୁବନେଶ୍ୱର ପେରିଫେରିରେ ବୁଲିବେ ଏବଂ ଯେଉଁଠି ବି ଆମେ ଅପରେସନ୍ ହେବ ସେ ଜାଗାକୁ ବି ଏ ଗାଡ଼ି ଯାଇପାରିବ। ଏବଂ ଆମେ ଟାର୍ଗେଟ୍ କରିବୁ ଗୋଟେ ଗୋଟେ ଜୋନ୍କୁ, ସେଇ ଗୋଟେ ଗୋଟେ ଜୋନ୍ରେ ଆମେ ଖାଦ୍ୟ ପଦାର୍ଥକୁ ଯାଞ୍ଚ କରିବା ପାଇଁ। ଆମ ଆଖି ଆଗରେ ସବୁଠୁ ବଡ଼ ଟାର୍ଗେଟ୍ ରହୁଛି ଘିଅ, ତେଲ ଆଉ କ୍ଷୀର ଏବଂ ମିଲ୍କ ପ୍ରଡ଼କ୍ଟ ଆଉ ପିଇବା ପାଣି। ଏସବୁ କଥାକୁ ଯଦି ଆମେ ଚେକ୍ କରିଦେଇପାରିବୁ, ତାହେଲେ ବହୁତ କଥା ଚେକ୍ କରାଯାଇପାରିବ।